ନୂଆପଡ଼ା ଜିଲ୍ଲା ଖଳିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଇତିହାସ ବିଭାଗ ପକ୍ଷରୁ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ବାଗତ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଲେଜ ଅଧ୍ୟକ୍ଷ ଡକ୍ଟର ତରୁଣ କୁମାର ପ୍ରଧାନ ଯୋଗଦେଇ ଛାତ୍ର ଜୀବନ ଏକ ମୁହୂର୍ତ୍ତପୂର୍ଣ୍ଣ ସମୟ ଅଟେ, ଏହାର ସଦ୍ ବିନିଯୋଗ କରି ଉତ୍ତମ ନାଗରିକ ଗଢ଼ି ତୋଳିବା ନିଜ ହାତରେ ବୋଲି ମତବ୍ୟକ୍ତ କରିଥିଲେ। ଇତିହାସ ବିଭାଗ ମୁଖ୍ୟ ଅଧ୍ୟାପକ ଡାକ୍ତର ମହମ୍ମଦ ୟାମିନ ସଭା ପରିଚାଳନା କରିଥିଲେ। ପ୍ରତ୍ନତତ୍ତ୍ୱ ବିଭାଗ ଅଧ୍ୟାପକ ଡକ୍ଟର ରଣବୀର ସିଂ, ଇତିହାସ ବିଭାଗ ଅଧ୍ୟାପକ ଶ୍ରୀ ରାଜକୁମାର ରତେ ଓ ଯୁକ୍ତ ଦୁଇ ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡା ମଞ୍ଚାସୀନ ଥିଲେ। ନୂଆପଡ଼ା
ହଁ ସାର୍, କୁହନ୍ତୁ, ଆଜି ଯେଉଁ ସେରିମନି ଥିଲା ହିଷ୍ଟ୍ରିର 2026ର।
ଆଜି ଆମର 2023-24 ଏକାଡେମିକ୍ କ୍ୟାଲେଣ୍ଡର ପାଇଁ +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ସ୍ୱାଗତ ସଭା ଆୟୋଜନ କରାହେଇଥିଲା। ଆଉ ଏଠି +3 ଫାଇନାଲ୍ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନେ ଏହି ସ୍ୱାଗତ ସମାରୋହଟା ଆୟୋଜନ କରିଥିଲେ ଆଉ +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ସେମାନେ ସ୍ୱାଗତ ଜଣାଇଲେ। ଆଜିର ସଭାରେ ଆମର ପ୍ରିନ୍ସିପାଲ ସାର୍ ତରୁଣ କୁମାର ପ୍ରଧାନ ସାର୍, ଆମର +2 ପ୍ରିନ୍ସିପାଲ ପ୍ରଶାନ୍ତ କୁମାର ପଣ୍ଡା ସାର୍, ଆମର
ରେଡ଼ି। ଆଜିର ସାର୍ ଯେଉଁ ସେରିମନି ଥିଲା, ତା ବିଷୟରେ ଟିକେ କୁହନ୍ତୁ ସାର୍, ହିଷ୍ଟ୍ରିର।
ଆଜି ଆମର ଖରିଆର ଅଟୋନମସ୍ କଲେଜର +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ଏଇଟା welcome ceremony ବା ଅଭିନନ୍ଦନ ସଭା ଆମେ ଆୟୋଜନ କରିଥିଲୁ। ଏଠି
ପ୍ରଶାନ୍ତ କୁମାର ପଣ୍ଡା ମଞ୍ଚାସୀନ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।